ଦେଶରେ ଜରୁରୀକାଳୀନ ସ୍ଥିତି ଜାରି କରି କ୍ଷମତାକୁ ନିଜ ହାତରେ ରଖିବାକୁ ଉଦ୍ୟମ କରିଥିବା ତଥା ଭାରତୀୟ ରାଜନୀତିର ଆଇରନ୍ ଲେଡି ଭାବରେ ଜଣାଶୁଣା ଇନ୍ଦିରା ଗାନ୍ଧୀଙ୍କୁ ଓଡ଼ିଶା ମାଟିରେ ହୋଇଥିଲା ଆକ୍ରମଣ। ଏହି ତଥ୍ୟ ବାବଦରେ ଉଣା ଅଧିକେ ଅବଗତ ଥିବେ। ହେଲେ ରାଜନୀତି ଉପରେ ରୁଚି ରଖୁଥିବା ବର୍ତ୍ତମାନର ପିଢ଼ି 1978ର ଏହି ତଥ୍ୟ ଜାଣିବାର ଆବଶ୍ୟକତା ରହୁଛି, ଯେଉଁ ସମୟରେ ପ୍ରଧାନମନ୍ତ୍ରୀ ନଥିବା ଇନ୍ଦିରାଙ୍କୁ ରାଜ୍ୟ ଅତିଥିର ମାନ୍ୟତା ମିଳିଥିଲା। କଟକ ଯିବା ବାଟରେ ଇନ୍ଦିରାଙ୍କର କାର୍ ଉପରେ ହୋଇଥିବା ଆକ୍ରମଣର ଗୁମର କଥା ଆଜିର ଏପିସୋଡରେ। ବରିଷ୍ଠ ସାମ୍ବାଦିକ ବସନ୍ତ ଦାସ ତାଙ୍କର ବହି ପଲିଟିକାଲ ହିଷ୍ଟ୍ରି ଅଫ୍ ମଡର୍ଣ୍ଣ ଓଡ଼ିଶାରେ ଏହି ତଥ୍ୟକୁ ସ୍ଥାନ ଦେଇଛନ୍ତି। 1978 ଜୁନ୍ 9 2 ଦିନିଆ ଓଡ଼ିଶା ଗସ୍ତରେ ଆସି ପହଞ୍ଚିଲେ ଇନ୍ଦିରା ଗାନ୍ଧୀ। ଏହି ସମୟ ବେଳକୁ ସେ ଦେଶର ପ୍ରଧାନମନ୍ତ୍ରୀ ନଥିଲେ କିମ୍ବା ପାଖରେ କୌଣସି ପଦପଦବୀ ନଥିଲା। ତଥାପି ତତ୍କାଳୀନ ମୁଖ୍ୟମନ୍ତ୍ରୀ ନୀଳମଣି ରାଉତରାୟ ତାଙ୍କୁ ରାଜ୍ୟ ଅତିଥିର ମାନ୍ୟତା ଦେଇଥିଲେ, ଯାହାକୁ ଘୋର ସମାଲୋଚନା କରିଥିଲେ ଜନତା ପାର୍ଟିର ନେତା ଏବଂ ସାମାଜିକ କର୍ମୀ। ଜରୁରୀକାଳୀନ ସ୍ଥିତି ସମୟରେ କଠୋର ହୋଇ ନିଜ ମନମାନି ଚଳାଇଥିବା ଇନ୍ଦିରା ଗାନ୍ଧୀଙ୍କୁ ରାଜ୍ୟ ଅତିଥିର ମାନ୍ୟତା ଦେବାକୁ ବିରୋଧ କରାଯାଇଥିଲା। ହେଲେ ନିଜ ନିଷ୍ପତ୍ତିକୁ ଯଥାର୍ଥ ବୋଲି ଦର୍ଶାଇଥିଲେ ମୁଖ୍ୟମନ୍ତ୍ରୀ ନୀଳମଣି ରାଉତରାୟ। କହିଥିଲେ, ଇନ୍ଦିରା ହେଉଛନ୍ତି ଦେଶର ପୂର୍ବତନ ପ୍ରଧାନମନ୍ତ୍ରୀ ଏବଂ ତାଙ୍କ ଦଳ କଂଗ୍ରେସ ସଂସଦରେ ପ୍ରମୁଖ ବିରୋଧୀ ଦଳ। କଟକରେ ଇନ୍ଦିରାଙ୍କର ଏକ ସାଧାରଣ ସଭାକୁ ଉଦ୍ବୋଧନ ଦେବାର କାର୍ଯ୍ୟକ୍ରମ ଥିଲା। ହେଲେ ଜନତା ଦଳର ଯୁବ କାର୍ଯ୍ୟକର୍ତ୍ତା ଇନ୍ଦିରାଙ୍କୁ କଟକରେ ପୁରାଇ ଦେବେ ନାହିଁ ବୋଲି ଜିଦ୍ରେ ଅଡ଼ି ବସିଥିଲେ। ଫଳରେ ଏକ ମୁହାଁମୁହିଁ ସ୍ଥିତି ସୃଷ୍ଟି ହୋଇଥିଲା। ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବା ପରେ ଜନତା ଦଳର କର୍ମୀ ଇନ୍ଦିରାଙ୍କ ବିରୋଧରେ ପ୍ରଦର୍ଶନ କରିଥିଲେ। କଡ଼ା ସୁରକ୍ଷା ଭିତରେ କଟକରେ କାର୍ଯ୍ୟକ୍ରମରେ ସାମିଲ ହେବାକୁ ବାହାରି ଯାଇଥିଲେ ଇନ୍ଦିରା ଗାନ୍ଧୀ। ହେଲେ ବାଟରେ ଅଘଟଣ ଘଟିଥିଲା। କଟକ ସହରର ବାହାରେ ଇନ୍ଦିରାଙ୍କର କାର୍ ଉପରେ ଆକ୍ରମଣ କରିଥିଲେ ଆନ୍ଦୋଳନକାରୀ। ଯଦିଓ ଇନ୍ଦିରା ଆହତ ହୋଇନଥିଲେ, ହେଲେ ତାଙ୍କ କାର୍ ଭାଙ୍ଗି ରୁଜି ଯାଇଥିଲା। ତତ୍କାଳୀନ ଜିଲ୍ଲାପାଳ ବିନୋଦ ଝା ଏବଂ ଏସ୍ପି ଅନାଦି ସାହୁ ଗୁରୁତର ଭାବରେ ଆହତ ହୋଇଥିଲେ। ଆନ୍ଦୋଳନକାରୀଙ୍କ ସହ ପୋଲିସର ସଂଘର୍ଷ ଘଟିଥିଲା। ଏଥିରେ କିଛି ପୋଲିସ କର୍ମୀ, ଆନ୍ଦୋଳନକାରୀ, କିଛି ସାଧାରଣ ଲୋକ ମଧ୍ୟ ଆହତ ହୋଇଥିଲେ। ପ୍ରତିବାଦ କରୁଥିବା ଯୁବକଙ୍କ ମଧ୍ୟରେ ଅନେକ ଥିଲେ ଜନତା ପାର୍ଟିର ଯୁବ କାର୍ଯ୍ୟକର୍ତ୍ତା। ଇନ୍ଦିରାଙ୍କର କାର୍ ପଛରେ ଆସୁଥିବା କଂଗ୍ରେସ ନେତାଙ୍କ କାର୍ ଏବଂ ଖବର ସଂଗ୍ରହ କରିବାକୁ ଆସୁଥିବା ସାମ୍ବାଦିକ ମଧ୍ୟ ଏହି ଆକ୍ରମଣରୁ ବାଦ ପଡ଼ିନଥିଲେ। ଆକ୍ରମଣରେ କିଛି କଂଗ୍ରେସ ନେତା ମଧ୍ୟ ଆହତ ହୋଇଥିଲେ। ଆନ୍ଦୋଳନକାରୀଙ୍କୁ ଅଟକାଇବା ପାଇଁ ପୋଲିସ କିଛି ସମୟ ଲାଠିଚାର୍ଜ ବି କରିଥିଲା। କୌଣସି ମତେ ଇନ୍ଦିରା ଗାନ୍ଧୀଙ୍କୁ ସୁରକ୍ଷିତ ଭାବେ ଆନ୍ଦୋଳନ ସ୍ଥଳରୁ ବାହାର କରି ବାରବାଟୀ ଷ୍ଟାଡିୟମରେ ପହଞ୍ଚାଇବାକୁ ସମର୍ଥ ହୋଇଥିଲେ ପୋଲିସ ଅଧିକାରୀ। ଘଟଣା ପରେ ଏକ ସାମ୍ବାଦିକ ସମ୍ମିଳନୀରେ ଇନ୍ଦିରା ଗାନ୍ଧୀ ସାଂଘାତିକ ଅଭିଯୋଗ ଆଣିଥିଲେ। କହିଥିଲେ, ଆନ୍ଦୋଳନକାରୀମାନେ ହତ୍ୟା କରିବା ଲକ୍ଷ୍ୟରେ ତାଙ୍କ ଉପରେ ଆକ୍ରମଣ କରିଥିଲେ। ସାଧାରଣ ସଭାକୁ ଉଦ୍ବୋଧନ ଦେବା ଅବସରରେ ମଧ୍ୟ ଇନ୍ଦିରା ସମାନ କଥା ଦୋହରାଇଥିଲେ। ହେଲେ ଏଠାରେ ମଧ୍ୟ ତାଙ୍କୁ ପ୍ରତିବାଦକାରୀଙ୍କର ସାମ୍ନା କରିବାକୁ ପଡ଼ିଥିଲା। ଥରେ ଚିନ୍ତା କରନ୍ତୁ, ଯାହାଙ୍କ ନିର୍ଦ୍ଦେଶରେ ଜରୁରୀକାଳୀନ ସ୍ଥିତି ସମୟରେ ଅନେକ ନେତା ଜେଲରେ ବନ୍ଦ ହୋଇଥିଲେ, ଗଣମାଧ୍ୟମର କଣ୍ଠରୋଧ କରାଯାଇଥିଲା, ପ୍ରତିବାଦକାରୀଙ୍କ ସ୍ୱରକୁ ଚପାଇ ଦିଆଯାଉଥିଲା, ସେହି ନେତ୍ରୀ ଏମର୍ଜେନ୍ସିର ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ଓଡ଼ିଶା ଗସ୍ତରେ ଆସୁଛନ୍ତି, ତାଙ୍କୁ ଆକ୍ରମଣର ଶିକାର ହେବାକୁ ପଡୁଛି। ଏହା ଦର୍ଶାଉଛି ଗଣତନ୍ତ୍ରରେ ପଦ ପଦବୀ ଆଉ କ୍ଷମତାର ଗୁରୁତ୍ୱ କେତେ ଅଧିକ ରହୁଛି। ଇନ୍ଦିରା କ୍ଷମତାରେ ଥିବାବେଳେ ସର୍ବଶକ୍ତିଶାଳୀ ଥିଲେ ଆଉ କ୍ଷମତାରୁ ଯିବା ପରେ ଆକ୍ରମଣର ଶିକାର ହୋଇଥିଲେ। ଅତୀତର ରାଜନୈତିକ ପୃଷ୍ଠାରୁ ଏମିତି ଆଉ କିଛି ରୋଚକ ଦିଗ ଆମେ ଆପଣଙ୍କ ସାମ୍ନାରେ ଉପସ୍ଥାପନ କରିବୁ ରାଜନୀତିର ପରବର୍ତ୍ତୀ ଏପିସୋଡରେ।